ଆଜି କାନ୍ଦୁଛି ସାରା ବଳଙ୍ଗା। ମା କବର ପଛେ ପଛେ ଗୋଡ଼ାଇ ଯାଉଛି। ବାପା ଝିଅର କବର ପାଖେ ଆଖିରୁ ଲୁହ ଝରାଇ କାନ୍ଦୁଛନ୍ତି। ନେତା ମନ୍ତ୍ରୀଙ୍କଠୁ ନେଇ ସମସ୍ତେ ବଡ଼ ବଡ଼ିଆ ଉପସ୍ଥିତ ଅଛନ୍ତି। ସାରା ଗାଁ ଲୋକେ ଲୁହ ଝରାଇ କାନ୍ଦୁଛନ୍ତି। ସବୁଦିନ ପାଇଁ ନାବାଳିକା ପୀଡ଼ିତା ମାଟି ତଳେ କବର ନେଇଗଲେ। ଏହାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ମା ଧାଇଁ ଯାଇ କାନ୍ଦୁଛନ୍ତି, ବାପା ଲୁହ ଝରାଇ କାନ୍ଦୁଛନ୍ତି। ଆଉ କାନ୍ଦି କାନ୍ଦି କହୁଛନ୍ତି, ଏତେ ଚେଷ୍ଟା କରିବି ତତେ ବଞ୍ଚାଇ ପାରିଲୁ ନାହିଁ। ହଁ ଦର୍ଶକ ବନ୍ଧୁ, ବଳଙ୍ଗା ପୀଡ଼ିତାଙ୍କ ମର ଶରୀରରେ ଶେଷକୃତ୍ୟ ସମ୍ପନ୍ନ। ନିଜ ଗାଁ ବାୟାବର କବର ସ୍ଥାନରେ ପୀଡ଼ିତାଙ୍କୁ କବର ଦିଆଯାଇଛି। ପୂର୍ବରୁ ଜନ୍ମମାଟିର କବର ସ୍ଥାନରେ କବର ଖୋଳା ଯାଇଥିଲା। ସମସ୍ତ ମୁସଲମାନ ରୀତିନୀତିରେ ପୀଡ଼ିତାଙ୍କ ଅନ୍ତିମ ସଂସ୍କାର ଶେଷ ହୋଇଛି। ନମାଜ ପାଠ ପରେ କବର ସ୍ଥାନକୁ ନିଆଯାଇଥିଲା ବଳଙ୍ଗା ପୀଡ଼ିତାଙ୍କ ମୃତଦେହ। ସେପଟେ ପୀଡ଼ିତାଙ୍କ ପରିବାରକୁ ଭେଟି ଶେଷକୃତ୍ୟରେ ସାମିଲ ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ଗତକାଲି ରାତି ପ୍ରାୟ 11ଟା ସମୟରେ ଦିଲ୍ଲୀରୁ ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ପୀଡ଼ିତାଙ୍କ ମରଶରୀର। ଦୀର୍ଘ 15 ଦିନ ଧରି ମୃତ୍ୟୁ ସହ ଲଢ଼େଇ କରିବା ପରେ ଶେଷରେ ଜୀବନ ଯୁଦ୍ଧରେ ହାର ମାନି ଯାଇଥିଲେ ନାବାଳିକା ଜଣକ। ଗତ 2 ତାରିଖରେ ପୀଡ଼ିତାଙ୍କର ଦିଲ୍ଲୀସ୍ଥିତ ଏମ୍ସରେ ମୃତ୍ୟୁ ହୋଇଥିଲା। ତେବେ ପ୍ରଥମ ଦିନରୁ ତାଙ୍କୁ 3 ଜଣ ଜାଳି ଦେଇଥିବା ପୀଡ଼ିତା କହିଥିଲେ। କିନ୍ତୁ ପରେ ଏନେଇ ଖୋଳତାଡ଼ କରିବା ପରେ ପୋଲିସ ଏହି ଘଟଣାରେ କାହାର ସମ୍ପୃକ୍ତି ନଥିବା ନେଇ କହିଛି। ହେଲେ ପୀଡ଼ିତାଙ୍କ ମୃତ୍ୟୁ ଖବର ବଳଙ୍ଗାରେ ସମସ୍ତଙ୍କୁ ଦୁଃଖିତ କରିଛି। ଏବେ ସମସ୍ତଙ୍କ ଆଖିରୁ ଝରୁଛି ଲୁହ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।